ଶୁଭ ସକାଳ ପିଲାମାନେ। ତୁମେମାନେ ଜାଣିଛ କି, ଆଗକାଳରେ ଲୋକମାନେ ଠାର ବା ଭଙ୍ଗୀ ମାଧ୍ୟମରେ ନିଜ ମନର ଭାବକୁ ପ୍ରକାଶ କରୁଥିଲେ। କାଳକ୍ରମେ କଥାବାର୍ତ୍ତା କରିବା ଶିଖିଲେ। ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶର ଧ୍ୱନି ସମୂହ ହେଉଛି ଭାଷା। ଲୋକମାନେ ନିଜ ନିଜର ମାତୃଭାଷା ଶିଖିବା ସହିତ ଅନ୍ୟାନ୍ୟ ଭାଷା ଯଥା ଓଡ଼ିଆ, ଇଂରାଜୀ, ହିନ୍ଦୀ ଇତ୍ୟାଦି ଭାଷା ଶିଖିଲେ ଓ କଥାବାର୍ତ୍ତା ହେଲେ। ଲୋକମାନେ ଆସ୍ତେ ଆସ୍ତେ ନିରକ୍ଷରରୁ ସାକ୍ଷର ହେଲେ। ସାକ୍ଷରତା ମନୁଷ୍ୟର ଜନ୍ମଗତ ଅଧିକାର ଅଟେ। ଏହା ମଣିଷର ବ୍ୟକ୍ତିତ୍ୱର ସର୍ବାଙ୍ଗୀନ ବିକାଶ ପାଇଁ ଏକାନ୍ତ ଜରୁରୀ ହୋଇଥାଏ। ତେଣୁ ସମଗ୍ର ବିଶ୍ୱକୁ ସାକ୍ଷର କରିବାର ଉଦ୍ଦେଶ୍ୟ ନେଇ ୟୁନେସ୍କୋ ଏହି ଦିବସର ପରିକଳ୍ପନା କରିଅଛି। ତେଣୁ ସେପ୍ଟେମ୍ବର ମାସ 8 ତାରିଖକୁ ଆନ୍ତର୍ଜାତିକ ସାକ୍ଷରତା ଦିବସ ରୂପେ ଗ୍ରହଣ କରାଯାଇଛି। ଦେଶରେ ଶିକ୍ଷାର ବିକାଶ ପାଇଁ ସରକାର ବିଭିନ୍ନ ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି। 14 ବର୍ଷ ବୟସ ପର୍ଯ୍ୟନ୍ତ ପିଲାଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନର ବ୍ୟବସ୍ଥା କରାଯାଇଛି। ତଥାପି ନିରକ୍ଷରତା ଦେଶରୁ ଲୋପ ହୋଇନାହିଁ। ଏଥି ନିମନ୍ତେ ସରକାର NAEP ମାଧ୍ୟମରେ 15ରୁ 35 ବର୍ଷ ପର୍ଯ୍ୟନ୍ତ ଲୋକଙ୍କୁ ଶିକ୍ଷା ଦେବାର ବ୍ୟବସ୍ଥା କରିଛନ୍ତି। ଏହାଦ୍ୱାରା ମଣିଷ ନିଜର ବିକାଶ କରିବା ସହ ସମାଜର ବିକାଶ ମଧ୍ୟ କରିପାରିବ। ତୁମ ପାଇଁ କାମ: ତୁମେ ନିରକ୍ଷର ଲୋକମାନଙ୍କୁ କିପରି ସାକ୍ଷର କରିବ, ସେ ବିଷୟରେ 5 ଧାଡ଼ି ଲେଖ। ତୁମେ ନିରକ୍ଷର ଲୋକମାନଙ୍କୁ ପାଠ ପଢ଼ାଉଥିବାର ଫଟୋ ଆମ ପାଖକୁ ପଠାଅ। ଥର୍ମୋକୋଲ କିମ୍ବା କାଗଜ ପେଟି ସାହାଯ୍ୟରେ ପଢ଼ ଶିକ୍ଷା ଘରର ଏକ ମଡେଲ ପ୍ରସ୍ତୁତ କର।